तीसरी बार मोदी सरकार एक स्पष्ट हो सारिछि। 9 तारीख दिन मोदी शपथ रहुचंती, तृतीय थर भावे भारतर प्रधानमंत्री हेबे से। एवं एसब भितरे गणित कौन कहूचे, because गणितर स्थिति जदि आम देखिबा ताले अनेक किछि समीकरण ता भितरे रहिछि। एनडीए मेंट कथा मध्य आसुची। ବିଜେପି ନେତୃତ୍ୱରେ ଲଗାତାର ତୃତୀୟ ଥର ଏନଡିଏ ବହୁମତ ହାସଲ କରିଛି। କେବଳ ବିଜେପି 240 ଖଣ୍ଡ ଆସନ ଜିତିଥିବା ବେଳେ ଏନଡିଏ ମେଣ୍ଟ 292 ଆସନ ଜିତିଛି। ଲୋକସଭା ନିର୍ବାଚନ ରେଜଲ୍ଟ ଘୋଷଣା ପରେ ଏବେ ସମସ୍ତଙ୍କ ନଜର ସରକାର ଗଠନ ପ୍ରସ୍ତୁତି ଉପରେ। ଏବେ ପିଏମ୍ ମୋଦିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମର ସେଡ୍ୟୁଲ ସାମ୍ନାକୁ ଆସିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆ ସରକାର ଜୁନ୍ 9 ତାରିଖରେ ଶପଥ ନେବ। ଶପଥ ଗ୍ରହଣ ସମାରୋହ ସମୟ ସନ୍ଧ୍ୟା 7:15 ଆୟୋଜିତ ହେବ ବୋଲି ସୂଚନା ଆସିଛି। ପୂର୍ବରୁ ଜୁନ୍ 8ରେ ମୋଦି ଶପଥ ନେବେ ବୋଲି ଚର୍ଚ୍ଚା ହେଉଥିଲା। ଦେଶରେ ଆରମ୍ଭ ହେବ ମୋଦିଙ୍କ ତୃତୀୟ ପାଳି ସରକାର। ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସହଯୋଗୀ ଦଳଗୁଡ଼ିକୁ ଏଥର ମନ୍ତ୍ରିମଣ୍ଡଳରେ ବଡ଼ ଭାଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏହାର ଭିତରେ ଏନଡିଏ ଆସନ୍ତାକାଲି ଦିଲ୍ଲୀରେ ସଂସଦୀୟ ଦଳର ବୈଠକ ଡାକିଛି। ଏଥିରେ ସାମିଲ ହେବା ପାଇଁ ଏନଡିଏର ସବୁ 240 ନବନିର୍ବାଚିତ ସାଂସଦ ଦିଲ୍ଲୀରେ ପହଞ୍ଚିବେ। ବୈଠକରେ ସବୁ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସଂସଦୀୟ ଦଳର ବୈଠକ ପରେ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନକୁ ଯାଇ ସମର୍ଥନ ପତ୍ର ଦେବେ। ସରକାର ଗଢ଼ିବା ଲାଗି ଦାବି ଉପସ୍ଥାପନ କରିବେ। ଏହା ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ଏନଡିଏର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଅମିତ ଶାହ, ରାଜନାଥ ସିଂଙ୍କ ସମେତ ବିଜେପିର ଅନ୍ୟ ତୁଙ୍ଗ ନେତା ସବୁ ସାମିଲ ହୋଇଛନ୍ତି। ଲୋକସଭା ନିର୍ବାଚନରେ ବିଜେପିର ଜିତିଥିବା ସବୁ ମନ୍ତ୍ରୀ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇବେ ବୋଲି ସୂଚନା ରହିଛି। ବିବାଦୀୟ ନେତାଙ୍କୁ ମନ୍ତ୍ରୀପଦ ତାଲିକାରୁ ବାଦ୍ ଦିଆଯାଇପାରେ। ନିର୍ବାଚନ ହାରିଥିବା ସ୍ମୃତି ଇରାନୀ ଏବଂ ରାଜୀବ ଚନ୍ଦ୍ରଶେଖରଙ୍କୁ ଦଳ ପୁଣି ଥରେ ମୌକା ଦେଇପାରେ, ପୁଣି ଥରେ ମନ୍ତ୍ରୀପଦ ମିଳିପାରେ। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ପାଇଁ ଭୁଟାନ ରାଜା, ଶ୍ରୀଲଙ୍କା ରାଷ୍ଟ୍ରପତି, ନେପାଳ, ବାଂଲାଦେଶ ଏବଂ ମରିସସର ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି ଏବଂ ଭବ୍ୟ ସମାରୋହ ହେବ। ଏବଂ ଏହା ଭିତରେ ଏନଡିଏ ସରକାର ଗଠନ ପାଇଁ ପ୍ରସ୍ତୁତି ଯେଉଁ ରହିଛି, ପ୍ରସ୍ତୁତି ଉପରେ ଟିକେ ନଜର ପକାଇବା। ପ୍ରସ୍ତୁତି କେମିତି ରହିଛି ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଏନଡିଏ ସରକାର ତୃତୀୟ ପାଳି ଆରମ୍ଭ ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ପାଳି ଆରମ୍ଭ ହେଉଛି। ଏଠି କ'ଣ କେମିତି ସ୍ଥିତି ରହିଛି, ଚିତ୍ର କ'ଣ ରହିଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଲୋକସଭା ନିର୍ବାଚନ ପରେ ଏନଡିଏରେ ଟିଡିପି ଜେଡିୟୁର ଗୁରୁତ୍ୱ ବଢ଼ିଯାଇଛି। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ କିଙ୍ଗ ମେକର ଭୂମିକାରେ ବର୍ତ୍ତମାନ ଅଛନ୍ତି। ନୀତିଶ ଓ ଚନ୍ଦ୍ରବାବୁ ନାଇଡୁ ବିଜେପିକୁ ଏକାକୀ ମ୍ୟାଜିକ୍ ନମ୍ବର ନ ମିଳିବାରୁ ଏହି ଦୁଇ ଦଳର ଦବଦବା ଟିକେ ବେଶୀ ରହିଛି। ଉଭୟ ଦଳ କ୍ୟାବିନେଟ୍ରେ ବଡ଼ ମନ୍ତ୍ରାଳୟ ନେବାକୁ ଦାବି କରୁଛନ୍ତି ଏବଂ ଏହା ଭିତରେ ଅନାବଶ୍ୟକ ଦାବି ମାନିବା ମୁଡ୍ରେ ନାହିଁ ବିଜେପି। ତେବେ ସମୀକରଣ କ'ଣ ହେବ ତାପରେ ସମସ୍ତଙ୍କ ନଜର। ସହଯୋଗୀଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ଦେବାକୁ ବିଜେପି ନାରାଜ, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯିବ ନାହିଁ। ମେଣ୍ଟ ନିୟମ ଧର୍ମ ଆଧାରରେ କାମ ହେବ, ବିଜେପି କଥା କହୁଛି। ମେଣ୍ଟର ନିୟମ ଯାହା ସେଇ ହିସାବରେ ହେବ। ମନ୍ତ୍ରାଳୟ ବଣ୍ଟନ ହେଉ କିମ୍ବା ମନ୍ତ୍ରୀ ସଂଖ୍ୟା, ସବୁକିଛି ନିୟମ ଆଧାରରେ ହେବ। ସହଯୋଗୀ ଦଳର ଚିନ୍ତାକୁ ଧ୍ୟାନ ରଖି କରାଯିବ। ବିଜେପି ଏକଥା ସମସ୍ତଙ୍କୁ ଅନେକ ଗୋଟେ ସୁହାଇଲା ଭଳି ଗୋଟେ ମିଡିଲ କାମ ବାହାରିବ। ମନ୍ତ୍ରୀ ପଦ ନେଇ ନୀତିଶଙ୍କ ଫର୍ମୁଲା ଉପରେ ଚର୍ଚ୍ଚା। ନୀତିଶଙ୍କ ଫର୍ମୁଲା 4 ସାଂସଦରେ ଜଣେ ମନ୍ତ୍ରୀ ପଦ, 4 ସାଂସଦରେ ଗୋଟେ ମନ୍ତ୍ରୀ ପଦ ସେ ଚାହୁଁଛନ୍ତି। ଜେଡିୟୁର 12 ସାଂସଦ, ତେଣୁ 3 ମନ୍ତ୍ରୀ ପଦ ସେ ଚାହୁଁଛନ୍ତି। ଯେହେତୁ 12 ତେଣୁ ସେ 3 ଚାହୁଁଛନ୍ତି। ଲୋକସଭା ନିର୍ବାଚନ ପରେ ଏନଡିଏ ଟିଡିପିରେ ଜେଡିୟୁର ଗୁରୁତ୍ୱ ଯେହେତୁ ବଢ଼ିଛି ଏବଂ ସେମାନେ ବର୍ତ୍ତମାନ ଏସବୁ ଚିନ୍ତାରେ ଅଛନ୍ତି। ତେବେ ଜୁନ୍ 9ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳି ସରକାର, ପୁଣି ଦେଶରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ମୋଦିଙ୍କ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ପଡ଼ୋଶୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ, ପ୍ରଧାନମନ୍ତ୍ରୀ, ଅନେକ ବିଶିଷ୍ଟ ଅତିଥିମାନଙ୍କୁ ମଧ୍ୟ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ଦେଖନ୍ତୁ, ଜୁନ୍ 9ରେ ମୋଦି @3.0, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ? ଏନଡିଏ ସହଯୋଗୀଙ୍କୁ ମିଳିବ କି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ? ଜୁନ୍ 9ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 3.0 ସରକାର, ପୁଣି ଦେଶରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। କାଲି ଏନଡିଏର ସଂସଦୀୟ ଦଳ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳ ନେତା ଭାବେ ଚୟନ କରାଯିବ। ଏଥିପାଇଁ ବିଜେପିର ସମସ୍ତ ବିଜୟୀ ସାଂସଦ ଓ ସହଯୋଗୀ ଏନଡିଏର ସାଂସଦମାନେ ଦିଲ୍ଲୀ ପହଞ୍ଚିବାରେ ଲାଗିଛନ୍ତି। ପୂର୍ବରୁ ଜୁନ୍ 8 ତାରିଖରେ ଶପଥ ଗ୍ରହଣ ଉତ୍ସବ ନେଇ ଚର୍ଚ୍ଚା ହେଉଥିବା ବେଳେ 9 ଜୁନ୍ରେ ହିଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। 24 ନିର୍ବାଚନରେ ବିଜେପିକୁ ଏକାକୀ ସଂଖ୍ୟାଗରିଷ୍ଠତା ମିଳିନଥିବାରୁ ମୋଦିଙ୍କ ତୃତୀୟ ପାଳି ସରକାରରେ ଏନଡିଏର ସହଯୋଗୀ ଦଳର ସାଂସଦମାନେ ପ୍ରମୁଖ ଭୂମିକା ନେବାକୁ ଯାଉଛନ୍ତି। ବିଶେଷ କରି ତେଲୁଗୁ ଦେଶମ ଓ ନୀତିଶଙ୍କ ଜେଡିୟୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରମୁଖ ମନ୍ତ୍ରୀ ପଦ ପାଇଁ ଦାବି ଉପସ୍ଥାପନ କରିସାରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏନଡିଏର 14 ସହଯୋଗୀ ଦଳ ସମେତ ବିଜେପିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। 24 ନିର୍ବାଚନରେ ବିଜେପିକୁ 240 ଆସନ ମିଳିଥିବା ବେଳେ ଏନଡିଏ 293 ଆସନରେ ବିଜୟୀ ହୋଇଛି।
गर्व का विषय है कि प्रधानमंत्री नरेंद्र मोदी जी तीसरी बार प्रधानमंत्री बनने जा रहे हैं। 10 वर्षों की इन यात्रा में भारत दुनिया की पांचवी बड़ी महाशक्ति अर्थव्यवस्था के मामले में बना है। गरीब कल्याणकारी कार्य हुए हैं और पूरा देश एक आशा और विश्वास के साथ आगे बढ़ा है। भारत के नेतृत्व को बढ़ाने के लिए, भारत को विश्व शक्ति बनाने के लिए माननीय प्रधानमंत्री नरेंद्र मोदी जी के नेतृत्व में तीसरी बार सरकार बनने जा रही है।
नरेंद्र मोदी जी को पुनर्बार पार्लियामेंट्री बोर्ड ने, माने संसदीय जो कमिटी है उसमें वो और एक बार प्रधानमंत्री होंगे, ये निर्णय होगा।
ସେପଟେ ବିଜେପି ସଭାପତି ଜେପି ନଡ୍ଡାଙ୍କ ବାସଭବନରେ ଅମିତ ଶାହା, ରାଜନାଥ ସିଂଙ୍କ ଉପସ୍ଥିତିରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ନୂଆ ସରକାର ଗଠନ, ସହଯୋଗୀ ଦଳର ସାଂସଦମାନଙ୍କୁ ମନ୍ତ୍ରିମଣ୍ଡଳରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିବ ସେ ନେଇ ଆଲୋଚନା ହୋଇଛି। ଏହାସହ ପୂର୍ବ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ସାଂସଦମାନଙ୍କ ମଧ୍ୟରୁ ତୃତୀୟ ପାଳି ସରକାରରେ କିଏ କିଏ ସାମିଲ ହେବେ ବା ବିବାଦୀୟ ମନ୍ତ୍ରୀଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ଏପରିକି ପରାଜିତ ସାଂସଦ ସ୍ମୃତି ଇରାନୀ ଓ ରାଜୀବ ଚନ୍ଦ୍ରଶେଖରଙ୍କୁ ମଧ୍ୟ ଦଳ ପୁଣି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇପାରେ ବୋଲି ଚର୍ଚ୍ଚା ବି ହେଉଛି।
प्रधानमंत्री श्री नरेंद्र मोदी जी का ये तीसरा कार्यकाल भी बहुत यशस्वी होगा, ऐसी अपेक्षा है। उनकी नीतियां, उनका नेतृत्व इस राष्ट्र और विश्व के लिए ही मंगलकारी होगा, ऐसा विश्वास है। बहुत तरह की सामाजिक, आर्थिक, राजनीतिक और वैश्विक चुनौतियों का दौर है और इसमें मोदी जी के नेतृत्व में भारत अपने पुनः जो अपनी उसकी नियति है उसके साथ-साथ विश्व की भी नियति को सही दिशा में ले जाने का काम करेगा, ऐसा हम भरोसा रखते हैं।
महत्वाकांक्षाओं को साधने के लिए एक विफल प्रयास संभवतः विपक्षी दल जरूर कर सकता है और करने का संभवतः वो प्रयास भी कर रहे होंगे, क्योंकि इन लोगों के लिए नीति सिद्धांत मायने नहीं रखते। जनादेश का अपमान करने तक के लिए ये परहेज नहीं करते जब अपनी महत्वाकांक्षाओं को सिद्ध करने की बात आती है। ऐसे में ये जनादेश पूर्णतः एनडीए के लिए है, एनडीए के पक्ष के लिए है। ये जनादेश मेरे प्रधानमंत्री जी को तीसरी बार देश का प्रधानमंत्री बनाने के लिए है। ऐसे में कोई भी घटक दल इस जनादेश का अपमान नहीं करेगा। मजबूती से हम सब प्रधानमंत्री जी के साथ हैं। जल्द सरकार बनेगी और वो 5 साल मजबूती से सरकार चलेगी।
ବିଶ୍ୱରେ ଦ୍ରୁତ ଅର୍ଥନୈତିକ ପ୍ରଗତି ସହ ଭାରତ ପଞ୍ଚମ ମହାଶକ୍ତି ଭାବେ ଉଭା ହୋଇଥିବା ବେଳେ ମୋଦିଙ୍କ ନୂଆ ସରକାରରେ ଶପଥ ଗ୍ରହଣ ଉତ୍ସବରେ ପଡ଼ୋଶୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ, ପ୍ରଧାନମନ୍ତ୍ରୀ ଓ ଅନେକ ବିଶିଷ୍ଟ ଅତିଥିମାନଙ୍କୁ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ମଧ୍ୟରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଳ ଦହଲ, ଭୁଟାନ ରାଜା ଜିଗ୍ମେ କେଶର ନାମଗେଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। Bureau report, News 7।